ଆଜିର ସାଧୁବାଣୀର ମହତ୍ଵ, କବି କେଡ଼େ ସୁନ୍ଦର କଥା ଲେଖିଛନ୍ତି। ଭାବକୁ ନିକଟ ହରି, ଅଭାବକୁ ଦୂର, ଭାବ ବଳେ ବନ୍ଧା ହେଲେ ଭକ୍ତର ଠାକୁର। ଭଗବାନ ନିଜେ କହିଛନ୍ତି, ମୁଁ ଧନ ଚାହେଁ ନା, ଜନ ଚାହେଁ ନା, ସୁନା ଚାହେଁ ନା, ରୂପା ଚାହେଁ ନା, ହୀରା ଚାହେଁ ନା, ମୋତି ଚାହେଁ ନା, ମାଣିକ୍ୟ ଚାହେଁ ନା। ମୁଁ ଯଦି ଚାହେଁ, କେବଳ ଏତିକି ଚାହେଁ, ମୁଁ ମନ ଚାହେଁ, ଧନ ନୁହଁ। ମୁଁ ଧନର ପ୍ୟାରା ନୁହଁ, ମୁଁ ମନର ପ୍ୟାରା। ମୋତେ ମନଟା ଦେଇଦିଅ, ବାସ୍ ସବୁକିଛି ଠିକ୍ ହେଇଯିବ। ଆଉ ଭାବ ଭକ୍ତି ଯୋଉଠି, ମୁଁ ସେଇଠି ହିଁ ଥାଏ। ସତ୍ୟ ଯୋଉଠି, ମୁଁ ସେଇଠି ହିଁ ଥାଏ। ସତ୍ୟ ଲୋକ ପ୍ରତିଷ୍ଠିତ ଏ ନ୍ୟାୟରେ। ବାସ୍ତବ କଥା ଆଜ୍ଞା, ଛୋଟ ଛୁଆମାନେ ପ୍ରାର୍ଥନା ବେଳେ କ'ଣ ପଢ଼ନ୍ତି? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତେଣୁକରି ସତ ଯୋଉଠି, ଭଗବାନ ସେଇଠି। ଆଉ ସତ ଯୋଉଠି ଥାଏ, ସେ ଲୋକର ଭାବ ସେଇଠି ଥାଏ ଏବଂ ଭକ୍ତି ମଧ୍ୟ ଥାଏ। ଆଜ୍ଞା, ଗୋଟେ ଛୋଟ କଥା କହୁଛି ଆପଣଙ୍କୁ। ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ସତ୍ୟବ୍ରତ। ନାଁଟା ଯେମିତି, କାମଟା ବି ସେମିତି। ଜଣେ ଲୋକର ନାଁ ବଳରାମ ହେଇଥିବ, କିନ୍ତୁ ଏମିତି ହଲୁଥିବ, ପବନ ଜୋରେ ହେଲେ ପଡ଼ିଯାଉଥିବ, ତା ନାଁ ବଳରାମ ହେଇକି ଲାଭ କ'ଣ? ଜଣେ ଲୋକଙ୍କ ନାଁ ଦାନ ବିହାରୀ ହେଇଥିବ, କିନ୍ତୁ ଜୀବନରେ ଟଙ୍କାଟିଏ କାହାକୁ ଦାନ କରୁନଥିବ, ତା ନାଁ ଦାନ ବିହାରୀ ହେଇକି ଲାଭ କ'ଣ? ନାଇଁ, ଜଣଙ୍କ ନାଁ ପଦ୍ମନୟନ ହେଇଥିବ, କିନ୍ତୁ ଦେଖିଲା ବେଳକୁ ସିଏ ଅନ୍ଧ, ଲାଭ କ'ଣ ସେ ନାମରେ? କିନ୍ତୁ ଏଇ ଯେଉଁ ରାଜା ସତ୍ୟବ୍ରତ, ତାଙ୍କ ନାଁଟି ହେଲା ସତ୍ୟବ୍ରତ, ଏବଂ ବାସ୍ତବରେ ସିଏ ସତ୍ୟରେ ସବୁବେଳେ ବ୍ରତୀ, ସବୁବେଳେ ସତ୍ୟରେ ହିଁ ଥାଆନ୍ତି ଏବଂ ମିଥ୍ୟା ତାଙ୍କୁ ସ୍ପର୍ଶ ବି କରିନାହିଁ। ଏଇ ଯେଉଁ ରାଜା ଦେଖନ୍ତୁ, ଦିନେ ହଠାତ୍ ପ୍ରଭାତ ସମୟରେ ଏ ରାଜା ଦେଖିଲେ କେହି କୁଆଡ଼େ ନାହାନ୍ତି। ରାଜ ସିଂହଦ୍ୱାର ବାଟେ ସକାଳ ସକାଳ ଭୋର ଭୋର ସମୟ ଜଣେ ଅପରୂପା ସୁନ୍ଦରୀ ସ୍ତ୍ରୀ ଲୋକଟିଏ ରାଜପ୍ରାସାଦ ଭିତରୁ ବାହାରିକି ଚାଲି ଯାଉଛି। ରାଜା ଅନେଇଲେ, କହିଲେ ଇଏ ତ ଆମ ରାଜ ଅନ୍ତପୁରର ସ୍ତ୍ରୀ ଲୋକ ନୁହଁ, ଏତେ ଅପରୂପା ସୁନ୍ଦରୀ, ଦେହରୁ ଯେମିତି ଜ୍ୟୋତି ବାହାରି ପଡୁଛି। ରାଜା ଅନେଇଲେ, ପଚାରିଲେ, ଆପଣ କିଏ, କୁଆଡ଼େ ଯାଉଛନ୍ତି ଆପଣ? ଆପଣ କ'ଣ ଆମ ଅନ୍ତପୁରର ଲୋକ? ଏ ସ୍ତ୍ରୀ ଲୋକଟି କହିଲା, ଏ ଅପରୂପା ସୁନ୍ଦରୀ ସ୍ତ୍ରୀ ଲୋକ କହିଲା, ହେ ରାଜନ, ମୋତେ ଆପଣ ଚିହ୍ନି ନାହାନ୍ତି, କିନ୍ତୁ ମୁଁ ଆପଣଙ୍କ ପାଖରେ ଆପଣଙ୍କ ଘରେ ଅନେକ ଦିନ ହେଲା ଥିଲି, ଆଉ ଆଜି ଚାଲି ଯାଉଛି। କିଏ ଆପଣ? ମୁଁ ଧନଲକ୍ଷ୍ମୀ, ଚାଲି ଯାଉଛି। କାହିଁକି ଆପଣ କାହିଁ ଚାଲିଯିବେ, ଅସୁବିଧା କ'ଣ? ଲକ୍ଷ୍ମୀ କହିଲେ, ନାଇଁ, ମୋ ନାଁ ହେଉଛି ଚଞ୍ଚଳା, ମୁଁ ଗୋଟିଏ ଜାଗାରେ ସ୍ଥିର ହେଇକି ରହିପାରେନି। ନାଇଁ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଆଲୋକ ମାତା ମା କ୍ଷୀରାବ୍ଧି ତନୟା ରମା। ନାଇଁ, ମୁଁ ଚଞ୍ଚଳା, ମୁଁ ସବୁବେଳେ ଚଞ୍ଚଳ, ସବୁବେଳେ ଅନ୍ୟତ୍ର ବଦଳି ହେଇଯିବା ପାଇଁ ମୋତେ ଭଲ ଲାଗେ, ମୁଁ ଗୋଟିଏ ଜାଗାରେ ସ୍ଥିର ହେଇକି ରହିପାରେ ନା, ସେଇଥିପାଇଁ ମୁଁ ଚାଲି ଯାଉଛି। ଠିକ ଅଛି, ଆପଣଙ୍କ ଇଚ୍ଛା ମା, ମୁଁ ତ କିଛି କହିପାରିବିନି ନା, ଆପଣଙ୍କର ଇଚ୍ଛା ଥିଲା ଆପଣ ମୋ ପାଖରେ ରହିଥିଲେ। ରାଜା ସତ୍ୟବ୍ରତ କହିଲେ, ଇଚ୍ଛା ନ ହବ ନ ରହିବେ, ଚାଲିଯିବେ, ମୁଁ ମନା କରୁ, ପ୍ରଣାମ। ଚାଲିଗଲେ ଧନଲକ୍ଷ୍ମୀ ଚାଲିଗଲେ। ଯେତେବେଳେ ଧନଲକ୍ଷ୍ମୀ ଚାଲିଗଲେ, ଠିଆ ହେଇଛନ୍ତି ରାଜା, ଆଉ ଜଣେ ଉଜ୍ଜ୍ୱଳ ପୁରୁଷ ତାଙ୍କ ପଛେ ପଛେ ଯାଉଛନ୍ତି। ତାଙ୍କୁ ପଚାରିଲେ, ଆପଣ କିଏ? ଏ ଉଜ୍ଜ୍ୱଳ ପୁରୁଷ ଜଣକ କହିଲେ, ମୁଁ ଦାନ, ମୁଁ କାହିଁ ରହିବି? ଆପଣଙ୍କ ପାଖରେ ଯଦି ଧନ ନ ରହିବ, ଆପଣ କ'ଣ ଦାନ ଦେଇପାରିବେ? ଆଜ୍ଞା, ଧନ ଯାହା ପାଖରେ ସେ ଦାନ ଦେବ ବୋଲି ଆର ବି କିଛି ମାନେ ନାହିଁ। ଲୋକ ଅଛନ୍ତି ଅମାପ ଅମାପ ଧନ ତାଙ୍କ ପାଖରେ ଅଛି, କିନ୍ତୁ ଏକ ପଇସା ମଧ୍ୟ ସେମାନେ କେବେ ଦାନ କରନ୍ତିନି, କେବେ ବି ନୁହଁ। କାହିଁକି? ଧନ ପବିତ୍ର ଦାନ କି, ଧନ ପବିତ୍ର ହୁଏ ଦାନ କଲେ। ମନ ପବିତ୍ର ହରି ଭଜନ ସଙ୍ଗ, ମନପବିତ୍ର ହୁଏ ପ୍ରଭୁଙ୍କ ଭଜନ କଲେ। ତନ ପବିତ୍ର ସେବା କି, ଆମ ଅଙ୍ଗ ପବିତ୍ର ହୁଏ ଆମେ ଯଦି ଅତିଥି, ବ୍ରାହ୍ମଣ, ଗୁରୁ, ଦେବତା ଏମାନଙ୍କର ସେବା କରିବା, ତାହେଲେ ଆମ କାଇଆ, ଆମ ତନ ଇଏ ପବିତ୍ର ହେଇଯାଏ। ଓ ତ ତ୍ରିବିଧି କଲ୍ୟାଣ, ଏ ତିନିଟା ସେବା ପାଇଁ ଉଦ୍ଦିଷ୍ଟ। ଗୋଟିଏ ଧନ, ଗୋଟିଏ ମନ, ଗୋଟିଏ ତନ। ଏ ତିନିଟାରେ ଆପଣମାନେ ସେବା କରନ୍ତୁ। ଧନ ନାହିଁ ତାହେଲେ ମନରେ ସେବା କରନ୍ତୁ, ତନ ମାନେ କାଇଆରେ ଶାରୀରିକ ସେବା କରନ୍ତୁ। ସେବା କରିବା ନା, ସେବା କଲେ ପରା ବାସିବେ, ସେବାକୁ ଓଲଟେଇ ଦେଲେ ପରା ବାସେ। ଆପଣ ଯେତେ ସେବା କରିବେ ସେତେ ବାସୁଥିବେ। ଦାନ କହିଲା, ମୁଁ କାହିଁ ରହିବି, ମୁଁ ବି ଯିବି। ଯୋଉଠି ଧନ ନାହିଁ ଆପଣ ତ ଆଉ ଦାନ କରିପାରିବେନି, ମୁଁ କାହିଁ ରହିବି? ସତ୍ୟବ୍ରତ କହିଲେ, ଆପଣଙ୍କ ଇଚ୍ଛା, ପ୍ରଣାମ। ଦାନ ଚାଲିଗଲେ। ଦାନ ଚାଲିଗଲା ପରେ ତା ପଛେ ପଛେ ଆଉ ଜଣେ ପୁରୁଷ, ଆପଣ କିଏ? ନା, ମୁଁ ହେଉଛି ସଦାଚାର। ଆପଣ କୁଆଡ଼େ ଯାଉଛନ୍ତି? ନା, ଯଦି ଧନ ନ ରହିଲା, ଦାନ ନ ରହିଲା, ସଦାଚାର କୋଉଠି ରହିବ? ତେଣୁ ଆପଣ ବିନା ଦାନରେ ସଦାଚାରୀ ଆପଣ କେବେ ବି ହେଇପାରିବେନି। ଦାନ କଲେ ଲୋକ ଆଚାର ହୁଏ, ଆଚାରୀ ହୁଏ ଏବଂ ସଦାଚାରୀ ହୁଏ। ତେଣୁ ଯଦି ଦାନ ପୁଣ୍ୟ ଧର୍ମ ନ କରିବେ, ମୁଁ କାହିଁ ରହିବି? ସଦାଚାର ଚାଲିଯିବା ପରେ ରାଜା ସେମିତି ଠିଆ ହେଇଛନ୍ତି, କ'ଣ ଇଏ ହେଉଛି? ଆଉ ଜଣେ ଉଜ୍ଜଳ ବ୍ୟକ୍ତି ଚାଲିଗଲେ। ରାଜା ପଚାରିଲେ, ଆପଣ କିଏ, ଆପଣ କାହିଁ ଯାଉଛନ୍ତି? ନା, ମୁଁ ହେଉଛି ଯଶ। ଆପଣ କୁଆଡ଼େ ଯାଉଛନ୍ତି? ଯଦି ଧନ ଚାଲିଗଲା, ଧନ ପରେ ଯଦି ସଦାଚାର ଚାଲିଗଲା, ଦାନ ଚାଲିଗଲା, ଆପଣ ତ ଆଉ ଯଶ ହବାର ନାହିଁ ନା। ଲୋକ ଧନ ଥିଲେ ଯଶବାନ ହୁଏ, ଦାନ କଲେ ଯଶବାନ ହୁଏ, ସଦାଚାରୀ ହେଲେ ଯଶବାନ ହୁଏ। ଏ ତିନିଟାଙ୍କ ତ ଆପଣଙ୍କ ପାଖରେ ନାହିଁ, ସବୁ ଚାଲିଗଲେ, ମୁଁ କାହିଁ ରହିବି, ମୁଁ ବି ଚାଲିଯିବି। ଚାଲିଗଲେ। ରାଜା ଠିଆ ହେଇଛନ୍ତି ଚିନ୍ତିତ ଅବସ୍ଥାରେ। ଠିକ୍ ଏତିକି ବେଳେ ଆଉ ଜଣେ ଉଜ୍ଜଳ ପୁରୁଷ ବାହାରି ଚାଲିଗଲା ବେଳେ ରାଜା ପଚାରିଲେ, ଆପଣ କିଏ? ଏ ଉଜ୍ଜଳ ପୁରୁଷ କହୁଛନ୍ତି, ମୁଁ ହେଉଛି ସତ୍ୟ। ସତ୍ୟ? ହଁ। ଆପଣ କୁଆଡ଼େ ଯାଉଛନ୍ତି? ନା, ଯଦି ଧନ ନ ରହିଲା, ଦାନ ନ ରହିଲା, ସଦାଚାର ନ ରହିଲା, ଯଶ ନ ରହିଲା, ସତ୍ୟ କୋଉଠି ରହିବ? ଆପଣ ତ ମିଥ୍ୟାର ଆଶ୍ରୟ ନେବେ। ଏଇଠି ରାଜା କହିଲେ, ହେ ମହାତ୍ମା, ଦେଖନ୍ତୁ, ମୁଁ ତ କେବେ ଆପଣଙ୍କୁ ଅମାନ୍ୟ କରିନି, ଧନକୁ ଅମାନ୍ୟ କରିଛି। ମୁଁ ଚାହିଁନି ମୋର ଧନ ଆବଶ୍ୟକ ବୋଲି, ମୁଁ ଚାହିଁନି ମୋର କେବେ ଧନ ଦରକାର, ମୁଁ କେବେ ମାଗିନି କାହାକୁ ମୋତେ ଧନ ଦିଅ ବୋଲି। ମୁଁ ଦାନ କରିଛି ଏବଂ ମୁଁ କେବେ ସଦାଚାରୀ ବୋଲି ନିଜକୁ ଗର୍ବ କରିନି, ମୋର ଯଶ ହଉ ବୋଲି ମୁଁ କେବେ ଚାହିଁନି, କିନ୍ତୁ ମୁଁ ଆପଣଙ୍କୁ ହିଁ ଚାହିଁଛି। ସତ୍ୟ କହିଲେ, ମାନେ ଆପଣ କହିପାରିବେ ମୁଁ କେବେ ଅସତ୍ୟ କହିଛି? କହିଲା ନା। ଆପଣ କହିପାରିବେ ମୁଁ କେବେ ଅନ୍ୟାୟ କରିଛି? ସତ୍ୟ କହିଲେ ନା। ଆପଣ କହିପାରିବେ ମୁଁ କେବେ ଅନ୍ୟର ଅମଙ୍ଗଳ କରିଛି, ଅନିଷ୍ଟ କରିଛି? ସତ୍ୟ କହିଲେ ନା। ତାହେଲେ ଆପଣ ଛାଡ଼ିକି କାହିଁକି ଯାଉଛନ୍ତି? ମୁଁ ତ ଆପଣଙ୍କ ପାଖରେ ଅଛି, ଆପଣଙ୍କୁ ଧରିକି ରଖିଛି। କାରଣ ମୁଁ ଗୋଟିଏ କଥା ହିଁ ଜାଣିଛି, ସତ୍ୟ ଲୋକ ପ୍ରତିଷ୍ଠିତ। ଗୋଟିଏ କଥା ହିଁ ଜାଣିଛି, ଯେଉଁଠି ସତ୍ୟ ଥାଏ ସେଠି ସବୁକିଛି ଥାଏ। ସେଇଥିପାଇଁ ପରା ଭାଗବତର, ସଂସ୍କୃତ ଭାଗବତର ପ୍ରଥମ ଶ୍ଲୋକରେ ଭଗବାନ ବ୍ୟାସଦେବ ସେଇଥିପାଇଁ କହିଥିଲେ, ସତ୍ୟମ ପରମ ଧୀମହି। ତେଣୁ ମୁଁ ତ ସତ୍ୟ, ମୁଁ ତ ଆପଣଙ୍କୁ ଛାଡ଼ିନି, ଆପଣ ମୋତେ କାହିଁ ଛାଡ଼ିକି ଯିବାକୁ ଚାହୁଁଛନ୍ତି? ମୁଁ ତ ଛାଡ଼ିବିନି ଆପଣଙ୍କୁ। ସତ୍ୟ କହିଲା, ଠିକ ଅଛି। କହିଲା, ମୁଁ ସମସ୍ତଙ୍କୁ ଛାଡ଼ିଦେଲି। ସତ୍ୟବ୍ରତ କହିଲେ, ସମସ୍ତେ ଗଲେ, ମୁଁ ସମସ୍ତଙ୍କୁ ପ୍ରଣାମ ହେଲି, କିନ୍ତୁ ମୁଁ ଆପଣଙ୍କୁ କେବେ ଛାଡ଼ିପାରିବିନି। ଆପଣ ଯୋଉଠି ମୁଁ ସେଇଠି, ଆଉ ମୁଁ ଯୋଉଠି ଆପଣ ସେଇଠି ରହିବା ପାଇଁ ବାଧ୍ୟ, କାରଣ ମୁଁ ମିଥ୍ୟାରେ ନାହିଁ, ମୁଁ ସତ୍ୟରେ ଅଛି। ସତ୍ୟ କହିଲେ ତଥାସ୍ତୁ। ଏତିକି କହି ଯେତେବେଳେ ସତ୍ୟ ଫେରି ଆସିଲେ, ରାଜା ସେମିତି ଅନେଇଛନ୍ତି, ତାଙ୍କ ପଛେ ପଛେ ସଦାଚାର ଆସିଲେ। ସତ୍ୟ ଅଛନ୍ତି ମାନେ ସଦାଚାର। ତାଙ୍କ ପଛେ ପଛେ ଯଶ ଆସିଲେ, ତାଙ୍କ ପଛେ ପଛେ ଦାନ ଆସିଲେ, ଶେଷରେ ମା ଲକ୍ଷ୍ମୀ ଆସିଲେ। ହାତ ଯୋଡ଼ିଲେ ରାଜା, ମା ଫେରି ଆସିଲ? ହଁ ବାବା, ଯୋଉଠି ସତ୍ୟ ଥାଏ ନା ମୁଁ ପରା ସେଇଠି ଥାଏ, ଯୋଉଠି ମିଥ୍ୟା ମୁଁ ସେଇଠି ନଥାଏ। ଆପଣମାନେ ଗୋଟେ ଛୋଟ କଥା ଏଇଠି ଚିନ୍ତା କରିବେ, ଆଜିକାଲି ଲୋକମାନେ କେତେ ମିଛ କହୁଛନ୍ତି, କେତେ ଅନ୍ୟାୟ କରୁଛନ୍ତି, ଲକ୍ଷ୍ମୀ ତ ତାଙ୍କ ପାଖରେ ଅଛନ୍ତି। ପୁଣି ଲକ୍ଷ୍ମୀ କ'ଣ କହୁଛନ୍ତି ଯୋଉଠି ସତ୍ୟ ମୁଁ ସେଇଠି ଥାଏ ବୋଲି? ହଁ, ଯୋଉଠି ଆପଣମାନେ କହୁଛନ୍ତି ଅନ୍ୟାଚାରୀ ମିଥ୍ୟା ଲକ୍ଷ୍ମୀ ଅଛନ୍ତି, ଏଇଟା ଏ ଜନ୍ମର କର୍ମଫଳ ନୁହେଁ। ସେମାନଙ୍କର ପୂର୍ବଜନ୍ମରେ କିଛି ଭଲ କାମ କରିଥିଲେ, ସଞ୍ଚିତ କିଛି ଥିଲା, ସେଇଥିପାଇଁ ଏ ଜନ୍ମରେ ଯେତେ ଅନ୍ୟାୟ କଲେ ମଧ୍ୟ ମା ଲକ୍ଷ୍ମୀ ତାଙ୍କୁ ବରଦାୟିକା ହେଉଛନ୍ତି। କିନ୍ତୁ ବାସ୍ତବରେ ଏ ଜନ୍ମରେ ଯଦି କିଛି କରିଥିବେ, ଦୁଃଖ ପାଇବନି ସେ ଲୋକ।
ହଁ, ସତ୍ୟରେ ରହିଲେ ସବୁଠାରୁ ମଙ୍ଗଳ, ସବୁଠୁ ଭଲ। ଆମର ଆଜିର ସାଧୁବାଣୀରେ କ'ଣ ଅଛି? ଭାବରେ ପ୍ରଭୁ ବନ୍ଧା ହୁଅନ୍ତି। ଗୋଟେ ସୁନ୍ଦର କଥା ଆଜି ଆପଣଙ୍କୁ କହିବି। ଗୋଟିଏ ମାଲୁଣୀ, ମାଲୁଣୀ ମାନେ ଫଳ ବିକେ, ଫୁଲ ବିକେ, ଗୋଟିଏ ମାଲୁଣୀ ପ୍ରଭୁ ଭଗବାନଙ୍କୁ କେମିତି ଦର୍ଶନ କଲା, ଏ ମାଲୁଣୀ କେମିତି ଭାବ ଡୋରିରେ ଭଗବାନଙ୍କୁ ବାନ୍ଧି ଦେଲା, କେତେ ସୁନ୍ଦର କଥା। ଛୋଟିଆ ବିରତି। ବିରତି ପରେ ସ୍ୱାଗତ ଆଜ୍ଞା। ସୁଖିଆ ମାଲୁଣୀ, ଏ ମାଲୁଣୀଟିର ନାଁ ସୁଖିଆ। ଆଜ୍ଞା କହୁଥିଲି ନା ଟିକେ ପୂର୍ବରୁ, ନାମ ପଛରେ କିଛି କାମ ଥାଏ, କିଛି ଗୁଣ ଥାଏ। ଆ ନା ସିନା ସୁଖିଆ, କିନ୍ତୁ ଏ ବାସ୍ତବରେ ସୁଖୀ, ସବୁବେଳେ ସୁଖୀ। ମାଲୁଣୀ ବୁଢ଼ୀ ହେଲାଣି, ଏମିତି ସବୁବେଳେ କୃଷ୍ଣଙ୍କ କଥା ପଢ଼େ। ଦ୍ୱାପର ଯୁଗର କଥା ଇଏ। ଭଗବାନ କୃଷ୍ଣ ଜନ୍ମ ହେଇଥାନ୍ତି, କୁନି ଛୁଆଟେ ହେଇକି ଜନ୍ମ ହେଇଥାନ୍ତି, ଯଶୋଦା ମାଙ୍କର ଘରେ ଥାଆନ୍ତି। ଏଇ ସମୟର କଥା। ସୁଖିଆ ସବୁବେଳେ କୃଷ୍ଣ କୃଷ୍ଣ ହୁଏ, ସବୁବେଳେ କୃଷ୍ଣ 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 କୃଷ୍ଣ, ଏମିତି ହଉ ହଉ କୃଷ୍ଣ କୃଷ୍ଣ କହୁ କହୁ ଭଗବାନଙ୍କ ପ୍ରତି ତାର ଅନ୍ତର ଆପେ ଆପେ ତରଳିଗଲା। ଏବଂ ଜାଣିଲା ଯେତେବେଳେ ଭଗବାନ କୃଷ୍ଣ ନିଜେ କୃଷ୍ଣ ରୂପରେ ଭଗବାନ ଜନ୍ମ ହେଇଛନ୍ତି, ଯଶୋଦା ମା କୋଳରେ ବଢୁଛନ୍ତି, ପ୍ରବଳ ଆଗ୍ରହ ହେଲା ସୁଖିଆ ମାଲୁଣୀର। ଇଏ ମାଲୁଣୀ ଟିକେ ଦର୍ଶନ କରନ୍ତି କେମିତି ଭଗବାନଙ୍କୁ। ସବୁବେଳେ ଚିନ୍ତା, ଭଗବାନଙ୍କୁ କେମିତି ଟିକେ ଦର୍ଶନ କରନ୍ତି, କେମିତି ଟିକେ ଦେଖିପାରନ୍ତି। କ'ଣ କରେ ଜାଣିଛନ୍ତି ଆଜ୍ଞା? ପ୍ରତ୍ୟେକ ଦିନ ମୁଣ୍ଡରେ ଟୋକେଇଟି ମୁଣ୍ଡେଇଥିବ, ସେ ଟୋକେଇରେ ଫୁଲ ଫଳ ଥିବ, ବିକିବାକୁ ଗାଁ ସାରା ବୁଲେ ନା, ଟୋକେଇରେ ଫୁଲ ଫଳ ଥିବ। ଏ ଟୋକେଇ ମୁଣ୍ଡେଇ ନନ୍ଦଘର ଦୁଆର ବାଟେ 3-4 ଥର ଏପଟ ସେପଟ ହବ ନନ୍ଦରାଜାଙ୍କ ଦୁଆର ବାଟେ, କାଳେ କୃଷ୍ଣ ବାହାରିଥିବେ ଟିକେ ଦର୍ଶନ କରିଦେବି। ଏମିତି ଏପଟ ସେପଟ ସବୁବେଳେ ହୁଏ। କିନ୍ତୁ ଦେଖନ୍ତୁ, ଭଗବାନ କହିଛନ୍ତି ନା, ମୁଁ ସହଜରେ ଦେଖା ଦିଏନି, ମୁଁ ସହଜରେ ଧରା ଦିଏନି, ତାକୁ କିଏ ଅବା ପାରିବ ଧରି। କହିନାହାନ୍ତି ଆଜ୍ଞା, କିଏ ପାରିବ? ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସବୁ ସ୍ଥାନରେ ରହିଅଛନ୍ତି ପୁରୀ, ତାଙ୍କୁ କିଏ ଅବା ପାରିବ ଧରି। କିଏ ଧରିପାରିବ? କିଏ ଧରିଛି ଅବା ତାଙ୍କୁ? ସୁଖିଆ ଏମିତି ବିତିଗଲା କିଛି ଦିନ। ଚିନ୍ତା କଲା, ସବୁବେଳେ ମନରେ ଭାବେ କେମିତି ଟିକେ ଦେଖା ପାଇବି, କେମିତି ଦର୍ଶନ ପାଇବି ଭାବୁଥାଏ। ସେ ଗାଁର ଜଣେ ମୁଖିଆ ଲୋକ ଜଣେ ଥିଲେ, ମୁରବୀ ବୋଲି ଯାହାକୁ କହନ୍ତି। ଇଏ ମୁଖିଆ ଲୋକ ଦିନେ ସୁଖିଆକୁ ଡାକିଲେ, ମୁଖିଆ ଡାକିଲେ ସୁଖିଆକୁ, ତୁ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛୁ? କହିଲା, ହଁ ମୁଖିଆ ମହାରାଜ, ମୁଁ ଟିକେ ଦର୍ଶନ କରନ୍ତି, କ'ଣ କରିବି? ମୁଖିଆ ତାଙ୍କୁ ବତେଇଲେ, ତୁ ଗୋଟେ କାମ କର। ନା କ'ଣ? ନା ତୁ ଘରେ ଯାଇକି ବସିବୁ ଆଉ କୃଷ୍ଣଙ୍କ ନାଁ ସବୁବେଳେ କୃଷ୍ଣ କୃଷ୍ଣ 21,000 ଥର ଜପିବୁ। ସୁଖିଆ କହିଲା, ମୁଁ ଏଗୁଡ଼ା ପାରିବିନି, ମୁଁ ତ ମୂର୍ଖ ଲୋକ, ମୁଁ କିଛି ଜାଣିନି, କ'ଣ କୃଷ୍ଣ କୃଷ୍ଣ ଜପିବି, ଜପ କେମିତି କରନ୍ତି ମୁଁ ଜାଣିନି, ମୁଁ ପାରିବିନି। କହିଲା ଠିକ୍ ଅଛି, ଆକୁ ଯଦି ନ ପାରିବୁ ଗୋଟେ କାମ କର। ନା କ'ଣ? ନା ଗୋଟେ ରୁଦ୍ରାକ୍ଷ ମାଳା ଧରିକି ଗଡ଼ା। କହିଲା ମୋତେ ରୁଦ୍ରାକ୍ଷ ମାଳା ଗଡ଼େଇ ଆସେନି, ମୁଁ ସେଗୁଡ଼ା ପାରିବିନି। କହିଲା ଆଚ୍ଛା ଗୋଟେ କାମ କର, କିଛି କିଛି ଦାନ ପୁଣ୍ୟ କର। କହିଲା ନାଇଁ, ମୋର ତ ଧନ ସମ୍ପତ୍ତି ନାହିଁ, ମୁଁ ଗରିବ ଲୋକ, ମୁଁ କୋଉଠୁ ଦାନ ପୁଣ୍ୟ କରିବି? କହିଲା ତୁ ତ କିଛି କରିବୁନି, ଭଗବାନଙ୍କୁ ପାଇବୁ କେମିତି? କହିଲା କ'ଣ କଲେ ଆଉ ସୁବିଧା ବାଟ କ'ଣ ଅଛି ମୋତେ କୁହ। ଏଇଠି ମୁଖିଆ କହିଲେ, ଶୁଣୁ ସୁଖିଆ, ଗୋଟେ କାମ କର, ତୁ ଆଜିଠୁ ପ୍ରତ୍ୟେକ ଦିନ ନନ୍ଦ ରାଜାଙ୍କ ଘର ଚାରିପଟରେ 108 ଥର ଲେଖା ପ୍ରଦକ୍ଷିଣ କରିବୁ। ମନେ ରଖିଲୁ, ପ୍ରତ୍ୟେକ ଦିନ ବୁଲିଲା ବେଳେ ତୋ ମୁଣ୍ଡରେ ତ ଟୋକେଇ ଥିବ, ହାତରେ ତ ଟୋକେଇ ଧରୁନୁ ନା, ହାତ ଏମିତି ଅଛି ନା? ହଁ, ହାତ ଯୋଡ଼ିକି ବୁଲିବୁ। ଆଜ୍ଞା, ମନ ଭିତରେ ପ୍ରଭୁଙ୍କୁ ବସେଇ ଦେଲେ ନା ଭଗବାନ ଶାନ୍ତି ହେଇଯାଆନ୍ତି। ହଁ, କିନ୍ତୁ ଆମେମାନେ କ'ଣ ସେଇଆ କରୁଛନ୍ତି? କ'ଣ କରୁଛନ୍ତି ଆମେ? ଦେଖନ୍ତୁ ଆଜ୍ଞା, ଯଦି ଆମ ଲୁଗାଟା ଟିକିଏ ମଳିଆ ହେଇଯାଉଛି, ଆମେ କ'ଣ କରୁଛନ୍ତି? ସାବୁନ ସର୍ଫରେ ଆଣିକି ଲୁଗାଟାକୁ ସଫା କରିଦେଉଛନ୍ତି। କିନ୍ତୁ ଆମ ମନଟା ଯେ ମଳିଆ ହେଇଯାଉଛି ତାକୁ ସଫା କରିବାର ବନ୍ଦୋବସ୍ତ ଆମେ କରୁନାହାନ୍ତି। ବସ୍ତ୍ର ମଳିଆ ହେଲେ ସଫା କରିଦେଉଛନ୍ତି। ଯଦି ସେତିକି ସମୟ ଆମେ ମନର ମଳିଟାକୁ ଛଡ଼େଇ ଦିଅନ୍ତେ, ସବୁ ଠିକ୍ ହେଇଯାଆନ୍ତା। କିନ୍ତୁ ଛାଡ଼ୁନି। ଗୋଟେ କଥା କହିବି ଆଜ୍ଞା, ମନ୍ଦିରକୁ ଆପଣମାନେ ଯାଉଛନ୍ତି, ଧଳା ପ୍ୟାଣ୍ଟ ପିନ୍ଧିଛନ୍ତି, ମନ୍ଦିରରେ ପୂଜାରୀ କହିଲେ ଟିକେ ବସି ପଡ଼, ମୁଁ ଟିକେ ପାଣି ଛିଞ୍ଚିକି ସଂକଳ୍ପ କରିବି। ଆପଣ ବସିବା ପୂର୍ବରୁ ଆଗ ତଳକୁ ଅନେଇବେ, ତଳେ କିଛି ପଡ଼ିଛି କି, ମୋ ଧଳା ପ୍ୟାଣ୍ଟଟା ମଳିଆ ହେଇଯିବ। ଦେଖନ୍ତୁ, ବସ୍ତ୍ର ମଳିଆ ପାଇଁ ଏତେ ଯତ୍ନବାନ ଆପଣ ହେଉଛନ୍ତି, କିନ୍ତୁ ମନ ମଳି ପାଇଁ ଟିକିଏ ବି ଯତ୍ନବାନ ହେଉନାହାନ୍ତି। ମନକୁ ସଫା କରିଦିଅନ୍ତୁ ନା। କେମିତି ସଫା କରିବେ? ମନର ମଳିଟା କେମିତି ସଫା ହେବ? ଇଏ ସର୍ଫ ସାବୁନ ଗୁଣ୍ଡରେ ନାହିଁ। ହଁ, ମନ ପାଇଁ ସର୍ଫ ଅଛି, ସାବୁନ ଗୁଣ୍ଡ ଅଛି। କ'ଣ ମନ ମଳିକି ସଫା କରିବା ପାଇଁ ହରି ନାମ ରୂପକ ସାବୁନ ଦରକାର ଏବଂ ଭକ୍ତି, ପ୍ରେମ, ସେବା ଆ ରୂପକ ସର୍ଫ ଗୁଣ୍ଡରେ ମଳିକି ସଫା କରିଦିଅନ୍ତୁ, ମନ ପବିତ୍ର ହେଇଯିବ। ମନପବିତ୍ର ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। ସୁଖିଆ ମାଲୁଣୀକୁ ମୁଖିଆ ମହାଶୟ ବତେଇ ଦେଲେ, 108 ଥର ପ୍ରଦକ୍ଷିଣ କରିବୁ ନନ୍ଦରାଜାଙ୍କ ଘର ଚାରିପଟ। ସୁଖିଆ ସେଇଆ କରେ, ପ୍ରତ୍ୟେକ ଦିନ ମୁଣ୍ଡରେ ମୁଣ୍ଡେଇଥାଏ ଟୋକେଇଟା, ହାତ ଯୋଡ଼ିଥାଏ, ବୁଲୁଥାଏ ନନ୍ଦରାଜାଙ୍କ ଘର ଚାରିପଟ। କୃଷ୍ଣ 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 ଏମିତି କହୁଥାଏ, ନନ୍ଦରାଜାଙ୍କ ଘର ଚାରିପଟ ବୁଲୁଥାଏ। ଦେଖନ୍ତୁ ଆଜ୍ଞା, ପ୍ରଭୁ କହିଛନ୍ତି ନା, ଯେତେବେଳେ ତୋ ଠିକ ସମୟ ଆସିବ, ତୋ ତପସ୍ୟା, ତୋ ଭକ୍ତି ଯେତେବେଳେ ପୂର୍ଣ୍ଣତା ପାଇଯିବ, ମୁଁ ସେତିକି ବେଳେ ତତେ ଦର୍ଶନ ଦେବି। ଠିକ ସେଇଆ ହେଲା। ସେ ଦିନ ଥାଏ ଗୋଟିଏ ଅପୂର୍ବ ଦିନ। ବୁଢ଼ୀ ହେଲାଣି, 3 ବର୍ଷ ବିତିଗଲାଣି ଆ ଭିତରେ ନନ୍ଦରାଜାଙ୍କ ଘର ଚାରିପଟ ଚକର କାଟୁଛି ମାଲୁଣୀ, ସୁଖିଆ ମାଲୁଣୀ, କେତେବେଳେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବ। 3 ବର୍ଷ ବିତିଗଲାଣି ଆ ଭିତରେ। 3 ବର୍ଷ ପରେ ଯୋଉ ଦିନଟି ସେଦିନ ଆସିଲା, ଯେମିତି ମାଲୁଣୀ ପାଇଁ ଥିଲା ସେ ଦିନଟି ଆଜ୍ଞା। ଯେତେବେଳେ ମାଲୁଣୀ ଏମିତି ବୁଲି ବୁଲି ଯେତେବେଳେ ଦୁଆର ମୁହଁରେ ପହଞ୍ଚି ଯାଇଛି, ଅନେଇ ଦେଲା କୃଷ୍ଣ, 3 ବର୍ଷର କୁନି ଛୁଆ ଠୁକୁଲୁ ଠୁକୁଲୁ ଚାଲି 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 ଠୁମକ ଠୁମକ ଚାଲି ଚାଲି ଆସୁଛନ୍ତି। ସୁଖିଆ ମାଲୁଣୀ ଅନେଇ ଦେଲା, ତଟସ୍ଥ ହେଇଗଲା, ସ୍ତବ୍ଧ ହେଇଗଲା। ଏଇ ତ ସ୍ୱୟଂ ପରମ ବ୍ରହ୍ମ, ଏଇ ତ ହଉଛି ଦିନ ଦୁନିଆର ମାଲିକ, ଏଇ ହଉଛି ମୋ ଆତ୍ମାର ପ୍ରଭୁ, ଯାହାକୁ ଦେଖିବା ପାଇଁ 3 ବର୍ଷ କାଳ ମୁଁ କେତେ ଚକର କାଟିଛି ନନ୍ଦ ରାଜାଙ୍କ ଘର ଚାରିପଟ। ଆହା, ମୋ ପ୍ରଭୁ ଆଜି ଆସୁଛି ମୋ ପାଖକୁ। ଠୁମକ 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 ଚାଲି ଚାଲି ପାଦରେ ନୁପୁର, ଅନେଇଛି କି ସୁନ୍ଦର ରୂପ ଆଜି କୃଷ୍ଣଙ୍କର, କେଡ଼େ ସୁନ୍ଦର। ମୁଣ୍ଡରେ ମୟୂର ପୁଚ୍ଛ, ଅଣ୍ଟାରେ ହଳଦିଆ ଲୁଗା, ବେକରେ ରୁଣ୍ଡ ଗୁଞ୍ଜ ମାଳି, ପାଦରେ ପାଉଁଜି, ଶ୍ୟାମଳ ରଙ୍ଗ। ଅନେଇଛି କୃଷ୍ଣ ଧୀରେ ଧୀରେ ଆସି ଯେତେବେଳେ ପହଞ୍ଚିଗଲେ ସୁଖିଆ ମାଲୁଣୀ ପାଖରେ ଏବଂ ଖନ ଖନ ପାଟିରେ ଦୋତଣ୍ଡିଆ କଥାରେ କୃଷ୍ଣ କହୁଛନ୍ତି, ମତେ ଫଳ ଦେ। ଏମିତି ଦେହରେ ଜୀବନ ପଶିଗଲା। ଟିକେ ଅଧିକ କଥା ହବା ପାଇଁ କୃଷ୍ଣଙ୍କ ସହିତ ଚାହିଁଲା। ଏଇଠି ମାଲୁଣୀ କହିଲା, ମୁଁ କ'ଣ ଫଳ ବାଣ୍ଟିବାକୁ ଆଣିଛି? ମୁଁ ପରା ବିକିବାକୁ ଆଣିଛି। କୃଷ୍ଣ କହିଲେ ହଉ। ଦେଖନ୍ତୁ କୁନି ଛୁଆ ନା, କହିଲେ ହଉ। ଏତିକି କହିଲେ, ପୁଣି କୁନି କୁନି ପାଦ ପକେଇ ଦେଢ଼ିଆ ଦେଢ଼ିଆରେ ପାଦ ପଡୁଥାଏ, ଠୁମକ ଠୁମକ ପୁଣି ପଛକୁ ଫେରିକି ଦୌଡ଼ିଲେ ଘର ଭିତରକୁ। କ'ଣ ଆଣିଲେ ସିନା ଫଳ ନେବେ। ଯେତେବେଳେ ଦୌଡ଼ିଲେ, ସୁଖିଆ ମାଲୁଣୀ କହୁଛି, ଆହା, ମୁଁ କ'ଣ କଲି? ଆଉ କିଛିଟା କଥା ହେଇଥାନ୍ତି କୃଷ୍ଣଙ୍କ ସହିତ। ମୁଁ କାହିଁକି ତାଙ୍କୁ ମାଗିଲି? କାହିଁକି ମାଗିଲି ମୁଁ ତାଙ୍କୁ? କ'ଣ କରିବି? ତ ଚାଲିଗଲେ, ମୁଁ ପାଟିଟା କ'ଣ କଲି? ଆଉ ଟିକେ ଦେଖିଥାନ୍ତି ହେଲେ। ହଁ, ମୋର ତ ପୁଅ ନାହିଁ କି ଝିଅ ନାହିଁ, ଛୁଆ ପିଲା କିଛି ନାହିଁ। ଯଦି ଏଇଥର ଯାହା ଧରିକି ଆସିବେ ନା କୃଷ୍ଣ, ଚାଉଳ ତ ଧରିକି ଆସିବେ ନା, ଫଳ ନେବେ ମୋ ପାଖରୁ, ଚାଉଳ ଧରିକି ଆସିଲେ ମୁଁ ତାଙ୍କୁ କହିବି ମୋ କୋଳରେ ଟିକେ ବସେଇବି, ଗେଲ କରିବି। ସେ ତ ଭଗବାନ ନା, ସେ ସବୁ ଜାଣିଛନ୍ତି, ମୋ ହୃଦୟର କଥା ଜାଣିଛନ୍ତି, ମୋ ଭାବ ଜାଣିଛନ୍ତି ନା। କିଛି ସମୟ ପରେ ପୁଣି ଭଗବାନ କୃଷ୍ଣ କୁନି କୁନି ହାତ, କୁନି କୁନି ଆଙ୍ଗୁଳିରେ ଚାଉଳ ଏମିତି ଆଞ୍ଜୁଳାଏ ଧରିକି ଦୌଡ଼ି ଦୌଡ଼ି ଘର ଭିତରୁ ଆସୁଛନ୍ତି। ଯେତେବେଳେ ଦୌଡ଼ିକି ଆସୁଛନ୍ତି, ହାତ ଏମିତି ଏମିତି ହେଉଛି, ଚାଉଳ ଗୁଡ଼ାକ ତଳେ ପଡ଼ିଯାଉଛି, ଆଙ୍ଗୁଳି ଫାଙ୍କ ମାନଙ୍କରେ ଚାଉଳ ତଳେ ପଡ଼ିଯାଉଛି। ବାକି ଦୌଡ଼ିକି ଆସିଲା ବେଳକୁ ହାତରେ ଯାହା ଚାଉଳ ଥବ କୁନି ହାତରେ, ଏ ଚାଉଳ ନେଇକି ତା ଯୋଉ ପାଛିଆଟି ଥିଲା ତା ଭିତରେ ଏମିତି ଅଜାଡ଼ି ଦେଲେ। କହିଲେ, ମତେ ଫଳ ଦେ। ସୁଖିଆ କହିଲା, ହଁ ଫଳ ଦେବି, ମୋ କୋଳରେ ଟିକେ ବସି ପଡ଼ନ୍ତନି? ଆ ବାପା, ମୋ କୋଳରେ ଟିକେ ବସ। କୃଷ୍ଣ କହିଲେ, ଉହୁଁ, ମତେ ଆଗ ଫଳ ଦେ। ସୁଖିଆ କହିଲା, ହଁ ଦେବି ଯେ, ତମ ହାତରେ ତ ଚାଉଳ ନଥିଲା, ମୁଁ ଚାଉଳ ନଥିଲେ ମୁଁ ଫଳ ଦେବି କେମିତି? କୃଷ୍ଣ କହିଲେ, ଇଏ ସୁଖିଆ ଚାହୁଁଛି ଆଉ ଅଧିକ ଦିପଦ କଥା ହବ ପ୍ରଭୁଙ୍କ ସହିତ। ଏ ଯୋଉ ମେଘ ମନ୍ଦ୍ର ବାଣୀ, ଦୋତଣ୍ଡିଆ କଥା ଆଜ୍ଞା, ସଂସାରରେ ଅମୃତ କୋଉଟା କି ଚିନ୍ତା କଲେ? ଅମୃତ ଶିଶିର ବହ୍ନି, ଅମୃତ ବାଳଭାସିତା, ଅମୃତ ପ୍ରିୟବତୀ ଭାର୍ଯ୍ୟା, ଅମୃତ ପୁତ୍ର ପଣ୍ଡିତା। ଶୀତ ଦିନରେ ନିଆଁଟା ଅମୃତ, ଛୋଟ ଛୁଆଙ୍କର ଦୋତଣ୍ଡିଆ କଥାଟା ଅମୃତ। ରୂପବତୀ ଗୁଣବତୀ ଭାର୍ଯ୍ୟାଟେ ପାଇଥିଲେ ଅମୃତ ନାଇଁ? ତେଣୁ ଅମୃତ ଭଳିଆ ସୁଖିଆକୁ ଲାଗୁଛି। ସୁଖିଆ କହୁଛି, ହଁ ଦେବି ଯେ, ତୋ ହାତରେ ତ ଚାଉଳ ନଥିଲା, ମୋ କୋଳରେ ବସିଲେ ମୁଁ ତତେ ଫଳ ଦେବି। କୃଷ୍ଣ ବାଙ୍କ ବାଙ୍କ ଚାଲିରେ ଆସି ସୁଖିଆ କୋଳରେ ଲଥକିନା ବସି ପଡ଼ିଲେ। ସୁଖିଆ କୁଣ୍ଢେଇକି ଧରି ପକେଇଲା। ଆହା, କେତେ ଦିନର ସାଧନା, କେତେ ଦିନର ତପସ୍ୟା ମୋର ଆଜି ପୂର୍ଣ୍ଣ ହେଇଗଲା। କୁଣ୍ଢେଇକି ଏମିତି ଧରିଛି ସୁଖିଆ କୃଷ୍ଣକୁ, ଜମା ଛାଡୁନି। ଭଗବାନ କହୁଛନ୍ତି କୃଷ୍ଣ କୋଳରେ ବସି, ମତେ ଛାଡ଼, ମତେ ଛାଡ଼। ମାଲୁଣୀ କହୁଛି, କାହିଁ ଛାଡ଼ିବି ତତେ, କାହିଁ ଛାଡ଼ିବି, ତୁ ଆଉ ଟିକେ ବସ ନା। କହିଲେ କୃଷ୍ଣ, ମତେ ଛାଡ଼। ଯେତେବେଳେ ଛାଡ଼ିଦେଲା ସୁଖିଆ ଏମିତି ଆଞ୍ଜୁଳା ଦେଖେଇଦେଲେ ଭଗବାନ, ଯେମିତି ମୁରୁକୁ ମୁରୁକି ହସୁଛନ୍ତି। ତା ହାତରେ ଫଳ ଦେଲା ଏବଂ କହିଲା, ଆଙ୍କର ମୁଁ ଦିଟା ଖୋଇଦେବି। କୃଷ୍ଣଙ୍କର ଶବରୀ କଥା ମନେ ପଡ଼ିଗଲା, ତ୍ରେତା ଯୁଗର ଶବରୀ କଥା। ଆଁ କଲେ, ଫଳ ଯୋଡ଼ିଏ ମାଲୁଣୀ ସୁଖିଆ ଖୋଇଦେଲା। ଧୀରେ ଧୀରେ କୃଷ୍ଣ ଚାଲିଗଲେ। ମୁଣ୍ଡରେ ମୁଣ୍ଡେଇଲା ବୋଝ। ଘରକୁ ଯେତେବେଳେ ଫେରି ଆସେ, ବୋଝକୁ ଯେତେବେଳେ ତଳେ ରଖିଦିଏ, କ'ଣ ଦେଖିଲା? ତା ଭିତରେ ଆଉ ଫୁଲ ଫଳ କିଛି ନଥିଲା, ତା ଭିତରେ ଥିଲା ହୀରା ଲୀଳା ମୋତି ମାଣିକ୍ୟ ବୈଟୁର୍ଯ୍ୟ ସବୁ ପୂର୍ଣ୍ଣ ହେଇଯାଇଛି ତା ପାଛିଆ, ତା ଟୋକେଇ। ଆହା, କଥାରେ କହନ୍ତିନି, ଭଗବାନ ଜବ ଦେତା ହେ ନା ଛପର ଫାଡ଼ କର ଦେତା ହେ। ସେଇଭଳିଆ ପ୍ରଭୁ ଦେଇଦେଲେ, ନେଇଗଲା। ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ପୁରୀ ଉଠିଲା ଘର। ଆଜ୍ଞା, ଭାବରେ ବାନ୍ଧିଦେଲା ପ୍ରଭୁଙ୍କୁ। ଆଜିର ସାଧୁବାଣୀରେ କ'ଣ ଥିଲା? ଭାବକୁ ନିକଟ ହରି ଅଭାବକୁ ଦୂର, ଭାବ ବଳେ ବନ୍ଧା ହେଲେ ଭକ୍ତର ଠାକୁର। ପ୍ରଭୁ ପରା ସମସ୍ତଙ୍କ ମନ ଜାଣନ୍ତି। ଆଜ୍ଞା ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ବର୍ତ୍ତମାନ ଆଜିର ଅନୁଚିନ୍ତା। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ ଏ କଥା, ଛୋଟ ଛୁଆମାନଙ୍କୁ, ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ସବୁବେଳେ କଂସା ବାସନରେ ଖାଇବାକୁ ଦିଅନ୍ତୁ, କଂସା ଥାଳିରେ ଭାତ ଦିଅନ୍ତୁ, କଂସା ଥାଳିଆ ତାଟିଆରେ ଡାଲି ତରକାରୀ ଦିଅନ୍ତୁ, କଂସା ଗ୍ଲାସରେ ପାଣି ପିଇବାକୁ ଦିଅନ୍ତୁ। ମନେ ରଖନ୍ତୁ, କଂସାରେ ଖାଇବା ଦ୍ୱାରା ମେମୋରି ବଢ଼େ, ସ୍ମରଣ ଶକ୍ତି ବଢ଼େ। ଏବଂ ବ୍ରାହ୍ମୀ ଶାଗ ମାସରେ ଅତି କମରେ ଥରୁଟେ ହେଲେ ବ୍ରାହ୍ମୀ ଶାଗ ପାଠ ପଢ଼ୁଆ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ତାର ସ୍ମରଣ ଶକ୍ତି ଅତି ତୀବ୍ର ହେଇଯିବ। ଯେଉଁ ପାଠ ମନେ ରହୁନି ସକାଳେ ପଢ଼ିଲେ ସଞ୍ଜ ବେଳକୁ ସେ ପାଠ ତାର ସବୁ ମନେ ରହିବ। ବିଦ୍ୱାନ ହେବ, ପଣ୍ଡିତ ହେବ ଏବଂ ଜ୍ଞାନୀ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ନମସ୍କାର। ଗୁରୁ ଗୋବିନ୍ଦାୟ ନମଃ।